କଟକ ଶେଖ ବଜାର ଲାଲାମଠ ପରିସରରେ 500ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ବିଭିନ୍ନ ସହାୟତା ପ୍ରଦାନ କରାଯାଇଛି। କଟକ ଏଡିଏମ୍ ଉମାକାନ୍ତ ରାଜଙ୍କ ପୌରୋହିତ୍ୟରେ ଶିକ୍ଷା ସହାୟତା ପାଇଁ 82 ଜଣ ହିତାଧିକାରୀ, ବିବାହ ସହାୟତା ପାଇଁ 68 ଜଣ ହିତାଧିକାରୀ, ପ୍ରସୂତିକାଳୀନ ସହାୟତା ହିତାଧିକାରୀଙ୍କୁ ଓ ମୃତ୍ୟୁ ସହାୟତା ବାବଦ 33 ଜଣ ହିତାଧିକାରୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମୋଟ 250 ହିତାଧିକାରୀଙ୍କୁ ସହାୟତା ଟଙ୍କା ପ୍ରଦାନ କରାଯାଇଛି। ନୂତନ ଭାବରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏଥିପାଇଁ ପ୍ରାୟ 1,04,00,000 ଟଙ୍କା 62,000 ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ୱେତା ସ୍ନିଗ୍ଧା ମିଶ୍ର ମୁଖ୍ୟ ଅତିଥି, ସିଏମ୍ସି ମେୟର ସୁବାସ ସିଂ ଏବଂ ରାଜ୍ୟ ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
211 ଜଣ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଆସିଷ୍ଟାନ୍ସ ଆଜି ପାଇଛନ୍ତି, ଯେମିତିକି ଡେଥ୍ ଆସିଷ୍ଟାନ୍ସରେ 33 ଜଣ, ଫ୍ୟୁନେରାଲ ଆସିଷ୍ଟାନ୍ସ 27 ଜଣ, ମ୍ୟାଟର୍ନିଟି ବେନିଫିଟ୍ ଜଣେ, ମ୍ୟାରେଜ୍ ଆସିଷ୍ଟାନ୍ସ 68, ଏଜୁକେସନାଲ ଆସିଷ୍ଟାନ୍ସ 82। ଏଇ ବାବଦରେ ପାଖାପାଖି 1,04,62,000 ଟଙ୍କାର ସହାୟତା ରାଶି ଆଜି ବୋର୍ଡ ତରଫରୁ ପ୍ରଦାନ କରାଯାଇଛି।
ପଞ୍ଜୀକରଣ କରିବା ପାଇଁ ଅନଲାଇନ୍ ସିଷ୍ଟମ କରିଛୁ। ସେମାନେ ଆଉ କାହା ସହାୟତା ନେବା ଦରକାର ନାହିଁ, ଅନଲାଇନ୍ ଦ୍ୱାରା ପଞ୍ଜୀକୃତ ହେଉଛି, ଥାର୍ଡ ମ୍ୟାନ୍ର ଆବଶ୍ୟକତା ନାହିଁ। ଆମେ ତାକୁ ମଧ୍ୟ ମନିଟରିଂ କରୁଛୁ। ଲୋକ ସୁବିଧାରେ ଶ୍ରମିକ ଯେମିତି ତା କାର୍ଡ଼ କରିପାରିବ, ରିନ୍ୟୁଆଲ୍ କରିପାରିବ, ସୁବିଧା ସୁଯୋଗ ଭିତରେ ଆସିପାରିବ, ସେ କ୍ଷେତ୍ରରେ ବଳିଷ୍ଠ ପଦକ୍ଷେପ ଆମେ ମଧ୍ୟ ମହାନଗର ନିଗମ ତରଫରୁ ସେଥିରେ ସହାୟତା ଦେଉଛୁ। କାରଣ ଶ୍ରମିକମାନେ ଆମ ମହାନଗର ନିଗମ ଭିତରେ ଅଞ୍ଚଳ ଲୋକ, ସେମାନେ ସୁରକ୍ଷିତ ଭାବେ ବେନିଫିଟ୍ ପାଇବା ଦାୟିତ୍ୱ, ସେ ଦାୟିତ୍ୱ ବି ଆମର ରହିଛି ଶ୍ରମ ବିଭାଗ ସହିତ।
କରନ୍ତି, ଲେବର କାମ କରନ୍ତି, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ 2,05,000 ଟଙ୍କା ପ୍ରଦାନ କଲେ। ସେ ଘର ଚଳାଉଥିଲେ, ସବୁ ଜିନିଷ କରିଥିଲେ, ଧାର କର୍ଜ କରିକି କରିଥିଲେ, ଯାହା କରିକି ଆଉ କିଛି ପଇସା।